କ୍ରୋଧ ବ୍ରହ୍ମଚାଣ୍ଡାଳ। ଆଉ ଯଦି ସେଇ କ୍ରୋଧରେ ମିଶିଯାଏ ପୁରୁଣା ଶତ୍ରୁତାର ପ୍ରତିଶୋଧ, ତେବେ ତାର ପରିଣାମ ବେଳେବେଳେ ଏତେ ଭୟାନକ ହୁଏ ଯାହା ଥରାଇ ଦିଏ ଛାତି। ପ୍ରତିଶୋଧ ପ୍ରତିହିଂସା ପରାୟଣ ହୋଇ ମଣିଷ ଘଟାଇ ବସେ ଜଘନ୍ୟ ଅପରାଧ। ସାଧାରଣ ଚରିତ୍ର ବି ପାଲଟିଯାଏ ରକ୍ତ ଚରିତ୍ର। ନମସ୍କାର, ଅପରାଧର ସାପ୍ତାହିକ ଚାର୍ଜସିଟ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ରକ୍ତ ସମ୍ପର୍କରେ ପ୍ରତିଶୋଧର ଭୟଙ୍କର ପରିଣତି। କେମିତି ଜଣେ ଭାଇ ନିଜ ରକ୍ତର ଭାଇର ପୁରା ପରିବାରର ରକ୍ତ ଛୁଟାଇଲା, ଯାହା ସାରା ରାଜ୍ୟରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଦେଖିବା ମାହାଙ୍ଗା କୁସୁପୁର ଗଣହତ୍ୟାର ପୁରା ସତ। ଏଥିସହିତ ବିଧାନସଭା ସମ୍ମୁଖରେ ରକ୍ତରଞ୍ଜିତ ହତ୍ୟାକାଣ୍ଡ ଘଟାଇଲା କିଏ, ତା ସାଙ୍ଗକୁ ଦେଖିବା ଡକାୟତକୁ କିଏ ପାନେ ଚକେଇଲେ, ଆଉ ତା ସହିତ ୱାର୍ଲଡ କପ୍ ହକି ଓ କୋକେନ୍ କାରବାରର କନେକ୍ସନର ଗୁମର ଖୋଲିବ ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ ଚାର୍ଜସିଟ୍ର ପ୍ରଥମ ପୃଷ୍ଠା ଖୋଲିବା ଆଉ ଦେଖିବା ମାହାଙ୍ଗା ରକ୍ତ ଚରିତ୍ରର ଭୟଙ୍କର କାଣ୍ଡ। ରକ୍ତ ସମ୍ପର୍କରେ ରକ୍ତ ଛୁଟାଇଲା ଜଣେ ରକ୍ତ ଚରିତ୍ର। ଘଟିଗଲା ଏପରି ଏକ ନୃଶଂସ ଏବଂ ସଙ୍ଗୀନ ଗଣହତ୍ୟା ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଜଣେ ସାନ ଭାଇ ସାଜିଥିଲା ଶୈତାନ। ମୁହୂର୍ତ୍ତକରେ ବଡ଼ ଭାଇ ଓ ତାର ପୁରା ପରିବାରର ମୋଟ 5 ଜଣଙ୍କୁ ଶୁଆଇ ଦେଇଥିଲା ମୃତ୍ୟୁର ନିଦ। ଗୋଟିଏ ବଂଶ ନିପାତ କରିଦେଲା ସାନ ଭାଇ ଶିବ। କଟକ ଜିଲ୍ଲା ମାହାଙ୍ଗା କୁସୁପୁରର ବହୁ ଚର୍ଚ୍ଚିତ ଗଣହତ୍ୟାକାଣ୍ଡ ଥିଲା ଗତ ସପ୍ତାହର ସବୁଠାରୁ ବଡ଼ ଅପରାଧ ଖବର। ପୁଣି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଖୁଲାସା କରିଥିଲା ନିଜେ ଅଭିଯୁକ୍ତ ଶିବ ସାହୁ। ଭିଡ଼ିଓ ଜାରି କରି ନିଜେ କରିଥିଲା ହତ୍ୟାକାଣ୍ଡର ସ୍ୱୀକାରୋକ୍ତି। ଥାନାରେ ଆତ୍ମସମର୍ପଣ କରି ଏପରି ଅମାନୁଷିକ ଗଣହତ୍ୟାକାଣ୍ଡର ସବୁ ଦୋଷ ନିଜ ମୁଣ୍ଡକୁ ନେଇଥିଲା ଶିବ। ମାହାଙ୍ଗା କୁସୁପୁର ସମେତ ସାରା ରାଜ୍ୟରେ ଚହଳ ପକାଇଥିଲା ଏପରି ଏକ ବିଭତ୍ସ ହତ୍ୟାକାଣ୍ଡ। ବିଭତ୍ସ, ଜଘନ୍ୟ ଆଉ ଲୋମହର୍ଷକ ଏମିତି ଗଣହତ୍ୟା ଯାହାକୁ ଶୁଣିବ ଲୋକର ପାଦ ତଳୁ ମାଟି ଖସିଯିବ। କାହିଁକି ନା ରକ୍ତର ସମ୍ପର୍କରେ ରକ୍ତ ଛୁଟିଲା ରକ୍ତ। ବଡ଼ ଭାଇର ପୁରା ପରିବାରକୁ ସଂହାର କଲା ଶୈତାନ ସାନ ଭାଇ। ସମ୍ପତ୍ତି ପାଇଁ ଲାଗି ରହିଥିବା ଦୀର୍ଘ ଦିନର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ରକ୍ତପାତରେ। କଟକ ଜିଲ୍ଲା ମାହାଙ୍ଗାର କୁସୁପୁର ଗାଁରେ ଏମିତି କିଛି ଘଟିଯାଇଥିଲା ଯାହା ପୂର୍ବରୁ ସେ ଅଞ୍ଚଳରେ କେବେ କେହି ଶୁଣିନଥିଲେ ନା ଦେଖିନଥିଲେ। ବଡ଼ ଭାଇ ଅଲେଖ ସାହୁ ତାଙ୍କ ପତ୍ନୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ଅତି ନୃଶଂସ ଭାବେ ନିପାତ କରିଥିଲା ସାନ ଭାଇ ଶିବ ସାହୁ। ଏକଥା ସେତେବେଳେ ପ୍ରକଟ ହୋଇଥିଲା ଯେତେବେଳେ ଖୋଦ୍ ହତ୍ୟାକାରୀ ଶିବ ନିଜେ ଗଣହତ୍ୟାକାଣ୍ଡର ଖୁଲାସା କରିବା ସହିତ ଅପରାଧର ସ୍ୱୀକାରୋକ୍ତି କରିଥିଲା ଭିଡ଼ିଓ ଜାରି କରି।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ମାହାଙ୍ଗା କୁସୁପୁର ଗଣହତ୍ୟା ବିଭୀଷିକା ପୁରା ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ଶୋଇଥିବା ବେଳେ ଜଣ ଜଣକୁ ହାଣି ହତ୍ୟା କରିଥିଲା ଭାଇ। ଭାଇ, ଭାଉଜ, ଝିଆରୀ ଓ ଦୁଇ ପୁତୁରାଙ୍କୁ ଶୁଆଇ ଦେଇଥିଲା ମୃତ୍ୟୁର ସେଜରେ। କଟକ ବଡ଼ ମେଡିକାଲରେ ପୋଷ୍ଟମର୍ଟମ ପରେ କାଳିଆପଦା ଶ୍ମଶାନରେ ଜଳିଥିଲା ପାଞ୍ଚ ପାଞ୍ଚଟି ଜୁଇ। ଅଭିଯୁକ୍ତ ସାନ ଭାଇ ଶିବ ସାହୁ ଏକାକୀ ପାଞ୍ଚ ପାଞ୍ଚ ଜଣଙ୍କୁ ହାଣି ହତ୍ୟା କରିଥିବା ଏକଥା ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ନାଇଁ, ଆମେ ତ ଡାଉଟ୍ କରୁନୁ, କାଳେ ସେ ଡାଉଟ୍ ଆ ପଛରେ କିଏ ଥାଇପାରେ, ତାଙ୍କ ସ୍ତ୍ରୀ ଥାଇପାରେ କି ଆଉ କିଏ ଅନ୍ୟ ଥାଇପାରେ। ସେ ନିଜେ ଶିବ ମାନି ନେଇଛି ଯେ ମୁଁ ନିଜେ ଏସବୁ କର୍ମ କରିଛି। ତଥାପି ଆମର ଡାଉଟ୍ ରହୁଛି କାଳେ ତାଙ୍କ ସ୍ତ୍ରୀ ଥାଇପାରେ, କାହିଁକିନା ସିଏ କହୁଛି ମୁଁ 4ଟା ରାତିରେ ମୋ ସ୍ତ୍ରୀ ଛାଡ଼ିଲି।
ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସ୍ତ୍ରୀକି ଯେ ସେ କହିଲେ ଯେ ତୁମେ ପଳାଅ, ଯଦି ପଳାଅ ନହେଲେ ତୁମକୁ ଆଣିଦେବି। ସେ ତ ବାହାରେ ଯାଇ କହିପାରିଥାନ୍ତେ, ଜାଣୁଛନ୍ତି ମୋ ସ୍ୱାମୀ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି।
ଏପଟେ ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀ ସୁନିତା ପୋଲିସ ଆଗରେ ଦେଇଥିଲେ ଚାଞ୍ଚଲ୍ୟକର ବୟାନ। ବଡ଼ ଭାଇ ଅଲେଖଙ୍କ ସହ ଶିବର ବର୍ଷ ବର୍ଷ ଧରି ଶତ୍ରୁତା ଲାଗି ରହିଥିଲା। ହତ୍ୟାକାଣ୍ଡ ଦିନ ବଡ଼ ଭାଇ ଓ ତାଙ୍କ ପରିବାର ଶିବକୁ ଆକ୍ରମଣ କରିଥିଲେ। ରାତିରେ ଶୌଚ ହେବାକୁ ଯାଉଥିବା କହି ସ୍ତ୍ରୀ ଝିଅଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲା ଶିବ। କବାଟ ଖୋଲିବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ ଚେତାଇ ଦେଇଥିଲା।
ବାଡ଼ା ପିଟା କରୁଛନ୍ତି, ଇଏ ବି ବାଡ଼ା ପିଟା ବୋଧେ ହେଇଛି। ପାଟି ଯାହା ମୁଁ ଖାଲି ଯାହା ଶୁଣିଲି, ମୁଁ କିନ୍ତୁ ଡାକିଲି, କେହି ମୋ କଥା ଶୁଣିଲେନି କି କବାଟ ବି ଖୋଲିଲେନି। କବାଟ ମୋ ସ୍ୱାମୀ ଦେଇଥିଲେ। ତାପରେ କବାଟ ଖୋଲିକି ମୋତେ କହିଲେ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଏଠୁ ଶୀଘ୍ର ଯା।
ରିମାଣ୍ଡରେ ଆଣିକରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ। ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ପ୍ରଶ୍ନ ଉଠିଲା, ଶିବ କବଳରୁ କେମିତି କେହି ଜଣେ ହେଲେ ବି ବର୍ତ୍ତି ପାରିଲେନି? ଗୋଟିଏ ଘର ଭିତରେ ରକ୍ତମୁଖା ଶିବକୁ କ'ଣ କେହି ପ୍ରତିରୋଧ କରିପାରିଲେନି? ନା ଏହି ଜଘନ୍ୟ ହତ୍ୟାକାଣ୍ଡରେ ଶିବକୁ କେହି କରିଥିଲେ ସହଯୋଗ? ସ୍ତ୍ରୀ ସୁନିତାଙ୍କ ବୟାନର ସତ୍ୟତା କେତେ? ଏସବୁ ପ୍ରଶ୍ନର ପ୍ରକୃତ ଉତ୍ତର ପାଇବା ପାଇଁ ଅଭିଯୁକ୍ତ ଶିବ ସାହୁକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଥିଲା ପୋଲିସ। ଶେଷରେ ଖୋଲିଲା ମାହାଙ୍ଗା ଗଣହତ୍ୟାର ଲୋମ ଟାଙ୍କୁରା ରହସ୍ୟ। ଅଭିଯୁକ୍ତ ଶିବ ଭିଡିଓ ଜାରି କରି ଯାହା ବୟାନ ରଖିଥିଲା ତାହା ହିଁ ସତ ବୋଲି ପୋଲିସ ବି ସ୍ପଷ୍ଟ କଲା। ଏକାକୀ 5 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବ ସାହୁ। କେବଳ ସେତିକି ନୁହେଁ, ହତ୍ୟା ପାଇଁ 4 ଦିନ ଆଗରୁ କରିଥିଲା ଯୋଜନା। କଟୁରୀ ଧାର କରି ଘରେ ରଖିଥିଲା। ଆହୁରି ଜଘନ୍ୟ କଥା ହେଲା, ହତ୍ୟାକାଣ୍ଡ ଦିନ ସମ୍ପୂର୍ଣ୍ଣ ବିବସ୍ତ୍ର ଥିଲା ଶିବ। ଅଭିଯୁକ୍ତ ଶିବକୁ ରିମାଣ୍ଡରେ ଆଣି କୁସୁପୁର କ୍ରାଇମ୍ ସ୍ପଟରେ ପ୍ରାୟ ଘଣ୍ଟାଏ କାଳ ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ଏସବୁ ଚାଞ୍ଚଲ୍ୟକର ବୟାନ ରଖିଥିଲା ଶିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବ ଦେଖାଇଥିବା ଡେମୋର କରାଯାଇଥିଲା ଭିଡିଓଗ୍ରାଫି। କୁସୁପୁର ଘରୁ ଜବତ ହୋଇଥିଲା ଏକ ଶାବଳ ଓ ଅନ୍ୟ କିଛି ସାମଗ୍ରୀ। କୁସୁପୁର ଗଣହତ୍ୟା ପଛରେ ସାଂଘାତିକ ସତ। ଅଭିଯୁକ୍ତ ଶିବ ସାହୁର ଲୋମଟାଙ୍କୁରା ସ୍ୱୀକାରୋକ୍ତି। କେମିତି ନରରୁ ପିଶାଚ ପାଲଟିଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସେ ରକ୍ତ ଚରିତ୍ରର ପୃଷ୍ଠା ଖୋଲିଛି ଶିବ। କହିଛି, ଏକାକୀ ହିଁ ରଚିଥିଲା ସଂହାର ଲୀଳା। ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିଦେଇଥିଲା। ପ୍ରଥମେ ଭାଉଜକୁ ହାଣିଥିଲା, ପରେ ଭାଇକୁ କରିଥିଲା ଆକ୍ରମଣ, ତାପରେ ଦୁଇ ପୁତୁରା ଓ ଝିଆରୀଙ୍କ ପ୍ରାଣ ନେଇଯାଇଥିଲା। ଶୁଣି ନଥିଲା ଛୋଟ ପିଲାଙ୍କ କାକୁତି ମିନତି। କୁସୁପୁର ଗାଁ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ବେଳେ ତଦନ୍ତକାରୀ ଟିମ୍ ଆଗରେ ଶିବ ରଖିଥିଲା ଏମିତି କିଛି ଚାଞ୍ଚଲ୍ୟକର ବୟାନ। କ୍ଷଣିକର ଆକ୍ରୋଶରେ ଏଭଳି ନରସଂହାର ରଚିନଥିଲା ଶିବ, ବରଂ ବଡ଼ ଭାଇର ପରିବାରକୁ ନିପାତ କରିବା ପାଇଁ 4 ଦିନ ପୂର୍ବରୁ କରିଥିଲା ସୁଚିନ୍ତିତ ଯୋଜନା। ଏଥିପାଇଁ ଏକ କଟୁରୀ ଧାର କରି ନିଜ ଘରେ ଲୁଚାଇ ରଖିଥିଲା, ଯାହା ଶିବ ସ୍ତ୍ରୀ ମଧ୍ୟ ଜାଣିଥିଲେ। ଛାତି ଥରାଇବା ଭଳି ତଥ୍ୟ ହେଲା, ହତ୍ୟାକାଣ୍ଡ ବେଳେ ଶିବ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଥିଲା। ଜଣକ ପରେ ଜଣକୁ ହାଣିବା ବେଳେ କାଳେ ଦେହରେ ଥିବା ବସ୍ତ୍ର ବାଧକ ସାଜିବ, ସେଥିପାଇଁ ସେ ବିବସ୍ତ୍ର ହୋଇଯାଇଥିଲା।
ସେ ତ ଦେଖେଇଲା ପରେ ଆମକୁ ତ ସାଟିସ୍ଫ୍ୟାକ୍ସନ୍ ଲାଗିଛି ଯେ ସେ ଯାହା କହୁଛି ସବୁ ଠିକ୍ କହୁଛି ବୋଲି। ନାରେଟ୍ କଲା, ସିଏ କେମିତି ଶୋଇଥିଲା, ଯାଇ କେଉଁ ଘରେ ଶୋଇଥିଲା, ସେଠୁ କେମିତି ଉଠିଲା, ଉଠିକି ପୂର୍ବ ରାଗ ରଖିକି ସେ ରୁମ୍ ଭିତରେ ପଶିକି ତା ଭାଉଜ, ଭାଇ, ଝିଆରୀ, ପୁତୁରାମାନଙ୍କୁ ଆସଲ୍ଟ କଲା।
ଅଭିଯୁକ୍ତ ଶିବକୁ ରିମାଣ୍ଡରେ ନେବାକୁ ଅଦାଲତର ଅନୁମତି ମିଳିବା ପରେ ଗତ ଶୁକ୍ରବାର ଦିନ ପ୍ରାୟ 11ଟା ବେଳେ କଡ଼ା ସୁରକ୍ଷା ବଳୟରେ ଶିବକୁ ମାହାଙ୍ଗା ଥାନାରୁ ନିଆଯାଇଥିଲା ତାର ପୈତୃକ ଘର କୁସୁପୁରକୁ, ଯେଉଁଠି ଘଣ୍ଟାଏ କାଳ ଚାଲିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ। ରାତିର ନୃଶଂସ କାଣ୍ଡ ଓ ପାହାନ୍ତା ପହରର କାର୍ଯ୍ୟକଳାପ ସମ୍ପର୍କରେ ଗୋଟି ଗୋଟି କରି ଦେଖାଇଥିଲା ଶିବ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଟିମ୍ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବ ଦେଖାଇଥିଲା ଡେମୋ, ଯାହାର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। କ୍ରାଇମ୍ ସ୍ପଟକୁ ଏକ ଶାବଳ ସହ ଆଉ କିଛି ସାମଗ୍ରୀ ଜବତ କରାଯାଇଛି। ଏକାକୀ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଥିବା କଥା ଦୋହରାଉଛି ଶିବ, କିନ୍ତୁ ଆଉ କିଛି ବୟାନରେ ତାଳମେଳ ରଖୁନି। ତେଣୁ ଶିବର 164 ବୟାନ ରେକର୍ଡ କରିବାକୁ ଯୋଜନା କରୁଛି ପୋଲିସ। ଗଣହତ୍ୟାକାଣ୍ଡ ପଛରେ ଆଉ କିଛି ଛପି ରହିଯାଇଛି କି? ଏଥିରେ ଆଉ କାହାର ପ୍ରତ୍ୟକ୍ଷ ବା ପରୋକ୍ଷର ସମ୍ପୃକ୍ତି ଅଛି କି? ସେ ନେଇ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ରାତି ଅଧିଆ ହତ୍ୟାକାଣ୍ଡ। ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ। ଘଟଣାସ୍ଥଳରେ ସ୍ୱାମୀ ମୃତ୍ୟୁ, ସ୍ତ୍ରୀ ଗୁରୁତର। ଅଳ୍ପକେ ବର୍ତ୍ତି ଯାଇଥିଲା 2 ବର୍ଷର ପୁଅ। ଲୋୟର ପିଏମ୍ଜି ନିକଟରେ ଥିବା ଏକ ଏଟିଏମ୍ ସମ୍ମୁଖରେ ଘଟିଯାଇଛି ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଖବର ପାଇ ଖାରବେଳନଗର ଥାନା ପୋଲିସ ଆହତଙ୍କୁ ହସ୍ପିଟାଲ ପଠାଇଥିବା ବେଳେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ହାଇ ସିକ୍ୟୁରିଟି ଜୋନ୍ ଭାବେ ପରିଚିତ ବିଧାନସଭା ସମ୍ମୁଖରେ କେମିତି ଘଟିଗଲା ଏପରି ବିଭତ୍ସ ଘଟଣା, ତାକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ବିଧାନସଭା ସମ୍ମୁଖରେ ବିଭତ୍ସ ହତ୍ୟା, ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ। ହାଇ ସିକ୍ୟୁରିଟି ଜୋନ୍ରେ ଗଡ଼ିଲା ମୁଣ୍ଡ। ବିଧାନସଭା ପାଇଁ ପୋଲିସର କ୍ୟାମ୍ପ ବି ପଡ଼ିଛି। ହେଲେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା କିଭଳି, ପୋଲିସ ଜାଣିପାରିଲା ନାହିଁ, ଯାହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା।
ପୂର୍ବ ଶତ୍ରୁତାର କରୁଣ ପରିଣତି। ହତ୍ୟା କରିବା ପୂର୍ବରୁ ମାରିବା ପାଇଁ ଧମକ ଦେଇଥିଲେ ହତ୍ୟାକାରୀ। ବିଧାନସଭା ସମ୍ମୁଖ ବବୁଲ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ଗିରଫ ହେଲେ ଦୁଇ ହତ୍ୟାକାରୀ। ଖାରବେଳନଗର ଥାନା ଅନ୍ତର୍ଗତ ଲୋୟର ପିଏମଜିରେ ବବୁଲ ବେହେରାଙ୍କୁ ହତ୍ୟା ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଥିଲା କମିଶନରେଟ ପୋଲିସ। ବବୁଲକୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିବାରେ ସଫଳ ହୋଇଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମର ରାଜେଶ ମହାପାତ୍ର ଓ ଢେଙ୍କାନାଳର ଅଜୟ ରାଉତ। ଭୁବନେଶ୍ୱର ଡିସିପି କହିବା ଅନୁଯାୟୀ, ପୂର୍ବରୁ କୌଣସି କାରଣ ନେଇ ବବୁଲୁଙ୍କ ସହିତ ଦୁଇ ଅଭିଯୁକ୍ତଙ୍କର ବଚସା ହୋଇଥିଲା। ରବିବାର ରାତିରେ ବବୁଲୁ ପତ୍ନୀ ପୂଜା ଓ 2 ବର୍ଷର ପୁଅ ସହ ଶୋଇଥିବା ବେଳେ ରାତି 2ଟା ସମୟରେ ଏକ ଲୁହା ରଡରେ ଆକ୍ରମଣ କରିଥିଲେ ରାଜେଶ ଓ ଅଜୟ। ନାରକୀୟ କାଣ୍ଡ ଘଟାଇବା ପରେ ଚା ପିଇଥିଲେ ଦୁହେଁ। ତାପରେ ଭୁବନେଶ୍ୱରରୁ ଚେନ୍ନାଇ ପଳାଇ ଯିବାକୁ ବସିଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉଭୟଙ୍କୁ ଗିରଫ କରିଥିଲା।
ସେ ଲୁହା ରଡ୍ ସାହାଯ୍ୟରେ ପ୍ରଥମେ ସ୍ୱାମୀଙ୍କୁ ମାରିଥିଲେ, ମୁଣ୍ଡରେ ଆଘାତ ଦେଇଥିଲେ। ତ ସେଇ ସମୟରେ ମହିଳା ଜଣକୁ ଉଠି ଯାଇଥିଲେ, ଚିତ୍କାର କରିଥିଲେ। ତାପରେ ମହିଳା ଜଣଙ୍କୁ ମଧ୍ୟ ମାରିଥିଲେ। କିଛି ସମୟ ବିଶ୍ରାମ କରିଥିଲେ, ଚା ପିଇଥିଲେ। ତାପରେ ସେମାନେ ପ୍ଲାନିଂ କରିଥିଲେ ଭୁବନେଶ୍ୱର ଏବଂ ଓଡ଼ିଶା ଛାଡ଼ି ଚେନ୍ନାଇ ପଳାଇଥାନ୍ତେ। ଠିକ୍ ସମୟରେ ପୋଲିସ ସେମାନଙ୍କୁ ଧରିପାରିଲା ଏବଂ ସେମାନେ ସମସ୍ତ କ୍ରାଇମ୍ କନଫେସ୍ କରିଛନ୍ତି।
ଅଭିଯୁକ୍ତ ରାଜେଶ ଓ ଅଜୟ ରାଜଧାନୀରେ ଦିନ ମଜୁରିଆ ଭାବେ କାମ କରନ୍ତି। ଉଭୟ ଦିନସାରା ମୂଲ ମଜୁରୀ ଲାଗୁଥିବା ବେଳେ ରାତି କାଟନ୍ତି ରାସ୍ତା କଡ଼ରେ। ତଦନ୍ତ ବେଳେ ଆହୁରି ମଧ୍ୟ ଜଣାପଡ଼ିଲା, ଅଭିଯୁକ୍ତ ଅଜୟ ରାଉତ 2013 ମସିହାରେ କ୍ୟାପିଟାଲ ଥାନା ଅଧୀନରେ ଏକ ହତ୍ୟାକାଣ୍ଡରେ ଗିରଫ ହୋଇ ଜେଲ୍ ଯାଇଥିଲା। 13 ବର୍ଷ ବୟସରୁ ପରିବାର ଛାଡ଼ି ଅପରାଧ ଜଗତରେ ସକ୍ରିୟ ଥିଲେ ଅଜୟ। ତାକୁ ହତ୍ୟାକାଣ୍ଡରେ ସାଥ ଦେଇଥିବା ରାଜେଶ ମଧ୍ୟ ଜଣେ ପେସାଦାର ଅପରାଧୀ ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା।
ଏ ଯେଉଁ ଗେଡୁ ଯେଉଁ ଅଭିଯୁକ୍ତ ଅଛନ୍ତି, ସେ 2013 ମସିହାରେ ରାଜମହଲ ଛକରେ ନିଜର ସାଙ୍ଗକୁ ହତ୍ୟା କରିଥିବା ଅପରାଧରେ ଗିରଫ ହୋଇଥିଲେ। ଏ ଦୁଇ ଜଣ ଅଭିଯୁକ୍ତ କୋର୍ଟ ଫରୱାର୍ଡ଼ ହେବେ। ତାଙ୍କ ପାଖରୁ ଲୁହା ରଡ୍ ଯେଉଁଟା ୟୁଜ୍ ହେଇଥିଲା, ସେଟା ସିଜ୍ କରାହେଇଛି।
ଦିନକୁ ଦିନ ରାଜଧାନୀରେ ଅପରାଧ ବୃଦ୍ଧି ପାଉଥିବା ବେଳେ ହାଇ ସିକ୍ୟୁରିଟି ଜୋନ୍ ଭାବେ ପରିଗଣିତ ବିଧାନସଭା ସମ୍ମୁଖରେ ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ପୋଲିସକୁ ଅପରାଧୀଙ୍କ ଖୋଲା ଆହ୍ୱାନ ଭଳି ମନେ ହେଉଥିଲା। ସେଥିପାଇଁ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ ଭୁବନେଶ୍ୱର ଡିସିପି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ନିଜ ନିଜ ଅଞ୍ଚଳରେ ଥିବା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଡିସିପି। ଭୁବନେଶ୍ୱର କ୍ୟାମେରାମ୍ୟାନ ଚେତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଗାଁ ଭିତରେ ପଶି ଗୁଳି ଫୁଟାଇ ଭୁଜାଲିରେ ଆକ୍ରମଣ କରି ସଶସ୍ତ୍ର ଡକାୟତି। ହେଲେ ଡକାୟତ ଖସିଯିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲେ ଗ୍ରାମବାସୀ। ନିସ୍ତୁକ ମାଡ଼ ମାରି ଦୁଇ ଡକାୟତଙ୍କୁ ପୋଲିସ ଜିମା ଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଓ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟିଥିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା କାକଟପୁର ଗାଁରେ ହୋଇଥିଲା ସଶସ୍ତ୍ର ଡକାୟତି। ତେବେ କୌଶଳ କ୍ରମେ ଦୁଇ ଜଣ ଡକାୟତଙ୍କୁ ଧରିଲେ ଗ୍ରାମବାସୀ, ଆଉ ଅନ୍ୟ ଚାରି ଡକାୟତ ହୋଇଗଲେ ଫେରାର। କେନ୍ଦ୍ରାପଡ଼ାରେ ମାତିଛନ୍ତି ଲୁଟେରା, ନିରୀହ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। 10 ଦିନ ଭିତରେ ସମାନ ଢଙ୍ଗରେ ପୁଣି ଲୁଟ୍ ଓ ଆକ୍ରମଣ। ଗତ ସପ୍ତାହ ଶନିବାର ବିଳମ୍ବିତ ରାତିରେ ଘଟିଥିଲା ସଶସ୍ତ୍ର ଡକାୟତ ଓ ପରିବାରର ଚାରି ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ। ରାତି ପ୍ରାୟ 1 ବେଳେ କେନ୍ଦ୍ରାପଡ଼ା ତନ୍ତିଆପାଳ ମେରାଇନ୍ ଥାନା ଅନ୍ତର୍ଗତ କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘର କବାଟ ତାଡ଼ି ପଶିଥିଲେ ଛଅ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଚାବି ମାଗିଥିଲେ। ଚାବି ଦେବାରେ କାର୍ତ୍ତିକ ଅମଙ୍ଗ ହେବାରୁ ତାଙ୍କୁ ମାଡ଼ ମାରି ଭୁଜାଲିରେ ଆକ୍ରମଣ କରିଥିଲେ। ସେହିପରି ପତ୍ନୀ ତୁଳସୀ ଓ ବୋହୂମାନଙ୍କୁ ଅନ୍ୟ ଏକ ଘରେ ବାନ୍ଧି 10 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ସହ ନଗଦ 1,60,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। କାର୍ତ୍ତିକଙ୍କ ଭାଇ ସେମାନଙ୍କୁ କାବୁ କରିବା ପାଇଁ ପ୍ରୟାସ କରିଥିବା ବେଳେ ତାଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିବା ସହ ଗୁଳି କରିଥିଲେ। ଡକାୟତଙ୍କ ସହ ମୁକାବିଲା ବେଳେ ପୁରା ପରିବାର ହେଲେ ଆହତ। ତେବେ ଠିକଣା ସମୟରେ ଦୁର୍ବୃତ୍ତମାନେ ଆଣିଥିବା ଦୁଇଟି ନମ୍ବର ବିହୀନ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ତେଣୁ କାର୍ତ୍ତିକ ଏବଂ ତାଙ୍କ ଭାଇ ଜଣେ ଦୁର୍ବୃତ୍ତକୁ କାବୁ କରିନେଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରିବାରେ ସମର୍ଥ ହୋଇଥିଲେ। କିନ୍ତୁ ବାକି ଚାରି ଜଣ ଡକାୟତ ସମସ୍ତ ଲୁଟ୍ ସାମଗ୍ରୀ ଧରି ଫେରାର ହେବାରେ ସମର୍ଥ ହୋଇଥିଲେ।
ଗୋଟାଏ ରାତିରେ ତ ପଶିଲେ ଚୋର, ଆଉ ଆମେ ଖବର ପାଇକି ଆସି ପହଞ୍ଚିଲା ବେଳକୁ ଦେଖିଲୁ ଏଇଭଳିଆ ଅବସ୍ଥା। ଆଉ ଆମେ ତ ପହଞ୍ଚିଲା ବେଳକୁ ସେ ତ ସବୁ ସାରିଦେଲେଣି, ବାଡ଼େଇ ପିଟି ଦୁନିଆ ଦର ଇଏ କରିକି ଜିନିଷପଟା ନେଇ।
ମୋତେ ବହୁତ ମାଇଲେ। ମାରିଲା ପରେ ସେଠୁ ୟାଙ୍କୁ ଦୁଇ ଜଣଙ୍କୁ ଧରି ନେଇଗଲେ, ବେକ ଧରି ନେଇକି ଯାଇକି ଠିଆ କରିଦେଲେ ସେଠି।
କ'ଣ ସବୁ ନେଇଛନ୍ତି? କ'ଣ
ସୁନା ନେଇଯାଇଛନ୍ତି। ଆଉ ଟଙ୍କା ନେଇଛି 1,60,000।
ଟଙ୍କା?
ଦୁଇ ଲୁଟେରାଙ୍କୁ ଧରି ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା, ଅନ୍ୟ ଜଣେ କଟକର ବୋଲି ଜଣାପଡ଼ିଥିଲା। ସେମାନଙ୍କ ନିକଟରୁ ଗ୍ରାମବାସୀ ଚୋରିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍, ଗୋଟିଏ ବନ୍ଧୁକ, ଭୁଜାଲି, ପର୍ସ ସହ ଗୋଟିଏ ମୋବାଇଲ ଜବତ କରିଥିଲେ। କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ।
6 ଜଣ ବାହାରି ଆସିବା ସମୟରେ ଆମେ 2 ଜଣଙ୍କୁ କାବୁ କରି ରଖିଲୁ। ଆଉ ସାଙ୍ଗରେ ମାଉଜର ଫାଉଜର ଯାହା ଆଣିଥିଲେ, ସେମାନେ 4 ଜଣ ଖସିଗଲେ ବି, ତାକୁ ଦେଖେଇ ଡରେଇ ଡରେଇକିରି ଖସିଗଲେ। 2 ଜଣଙ୍କୁ କବ୍ଜା କାବୁ କରିକିରି ଆମେ ତନ୍ତିଆପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର କରିଛୁ।
10 ଦିନ ଭିତରେ ସମାନ ଢଙ୍ଗରେ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରି ଦୁଇ ଦୁଇଟି ଲୁଟ୍, ଯାହା କେନ୍ଦ୍ରାପଡ଼ା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ ଘଟଣାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ରାତିର ନିଦ ହଜିଯାଇଛି। କେଉଁ ଗାଁରେ କେତେବେଳେ ପୁଣି ଡକାୟତ ପଶି ତାଣ୍ଡବ ଖେଳାଇବେ, ତାକୁ ନେଇ ଆଶଙ୍କାରେ ଅଛନ୍ତି ବିଭିନ୍ନ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ନିଷିଦ୍ଧ ନିଶା କାରବାରର ଆଉ ଏକ ସାଂଘାତିକ ଖୁଲାସା। ଏଥର ମଦ, ଗଞ୍ଜେଇ କିମ୍ବା ବ୍ରାଉନ ସୁଗାର ନୁହେଁ, ବରଂ ସାମ୍ନାକୁ ଆସିଛି କୋକେନ୍ ଭଳି ଦାମୀ ନିଶା କାରବାର। କୌଶଳକ୍ରମେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ଦୁଇ କୋକେନ୍ ବେପାରୀ। ହେଲେ ରାଜଧାନୀରେ ପୂର୍ବରୁ କୋକେନ୍ ଭଳି ନିଶା କାରବାର ନଜରକୁ ଆସିନଥିଲା ବେଳେ ଏବେ 40 ଲକ୍ଷ ଟଙ୍କାର କୋକେନ୍ କେଉଁଠୁ ଆସିଥିଲା, ତାହା ପୋଲିସ ପାଇଁ ପାଲଟିଛି ବଡ଼ ପ୍ରଶ୍ନ। ପୁଣି କେବେଠାରୁ ଚାଲିଛି କୋକେନ୍ର କାରବାର? ଏଭଳି କିଛି ପ୍ରଶ୍ନକୁ ନେଇ ଜବତ କୋକେନ୍ର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଶା ଆଡା ରାଜଧାନୀ ଭୁବନେଶ୍ୱର। ଗଞ୍ଜେଇ, ବ୍ରାଉନ ସୁଗାର ପରେ କୋକେନ୍। ନିଶା କାରବାରର ଅନ୍ତର୍ଜାତୀୟ ଲିଙ୍କ। ଗଞ୍ଜେଇ, ବ୍ରାଉନ ସୁଗାର ପରେ ଏବେ ଭୁବନେଶ୍ୱରରେ କୋକେନ୍ ଆଡା। ସୁରାଗ ପାଇଲାଣି ନାର୍କୋଟିକ୍ ବ୍ୟୁରୋ, ଜବତ କଲା ଏସ୍ଟିଏଫ୍। ଭୁବନେଶ୍ୱରରେ ଜବତ 202 ଗ୍ରାମ କୋକେନ୍କୁ ନେଇ ତଦନ୍ତ ଜୋରଦାର କରିଛି ଏସ୍ଟିଏଫ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦିଲ୍ଲୀରୁ ଭୁବନେଶ୍ୱର ବଜାରକୁ ଆସିଥିଲା କୋକେନ୍। ନିଶା ମାଫିଆ ରବି ଥିଲା କାରବାରର mastermind. Narcotic control bureau SP କହିଛନ୍ତି, କୋକେନ୍ ପ୍ଲାଣ୍ଟରୁ ଉତ୍ପାଦିତ ହୁଏ, ଯାହାର ଦକ୍ଷିଣ ଆମେରିକା ମୂଳ ଦେଶ ଅଟେ। ଏହା ମୁଖ୍ୟତଃ କଲମ୍ବିଆ, ପେରୁ ଏବଂ ବୋଲିଭିଆ ପରି ଲାଟିନ୍ ଆମେରିକୀୟ ଦେଶରେ ଉତ୍ପାଦିତ ହୁଏ। ଆମେରିକା ଏବଂ ୟୁରୋପରେ ଏହାକୁ ସେବନ କରନ୍ତି। ସେହିପରି ଏସ୍ଟିଏଫ୍ ସୂଚନା ଅନୁସାରେ ଅଭିଯୁକ୍ତର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ତେଣୁ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରାଯିବ।
इंडिया में कोकन का रूट तो लातिन अमेरिकन कंट्री से आता है, दुबई होते हुए बोलिविया, ब्राजील, मेक्सिको, ये सब कंट्री से आते हैं। हाँ, कॉस्ट तो है ही, कॉस्टली तो है ही। हेरोइन से तो काफी ज्यादा कॉस्ट है, काफी बहुत ज्यादा ही कॉस्ट है, क्योंकि हमारा इंडिया में इसका प्रोडक्शन होता नहीं है ना।
सर, एनसीबी का टू टीम क्या कुछ पूछताछ करेगा उनको?
अभी देखते हैं, बात करते हैं, बात करके देखते हैं।
ଗତ ବୁଧବାର ଜୟଦେବ ବିହାର ଜାଭିୟର ଛକରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ଉ କରି 202 ଗ୍ରାମର କୋକେନ୍ ଜବତ କରିଥିଲା। ଜବତ କୋକେନ୍ର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଏଥିସହ ରାଜସ୍ଥାନର ଦୁଇ ବେପାରୀ ରବି ଓ ସନି କୁମାରଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ରବିର ଅନ୍ତର୍ଜାତୀୟ ମାଫିଆଙ୍କ ସହ ଲିଙ୍କ ରହିଛି। ସନି ସାଲିଆ ସାହିରେ ରହି ନେଟୱାର୍କ ଆରମ୍ଭ କରିଥିଲା। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁଯାୟୀ ରାଜଧାନୀରେ କୋକେନ୍ ମିଳିବା ଏକ ଚିନ୍ତାର ବିଷୟ। ଏହାର ଲିଙ୍କ କେଉଁ ଯାଏଁ ଲମ୍ବିଛି, କେବେଠାରୁ ବିକ୍ରି ହେଉଛି, ସେ ନେଇ ପୋଲିସ ଖୋଳତାଡ଼ ନ କଲେ ଆଗକୁ ବ୍ରାଉନ ସୁଗାର ପରି କୋକେନ୍ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବ।
ଏ ଯେଉଁ କୋକେନ୍ ପୁଣି ଆସିଲାଣି, ଇଏ ନିହାତି ବହୁତ ଡେଞ୍ଜରସ୍ ଡ୍ରଗ୍ ଅଛି। ତେଣୁ ଏହାକୁ ପୋଲିସ ବର୍ତ୍ତମାନ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। କେମିତି କେଉଁଠୁ ଆସିଲା ଇଏ ଡ୍ରଗ୍, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ଜାଗାରେ ସବୁ କେମିତି ବିକ୍ରି ହେଉଛି, ଇଏ ତାକୁ ବହୁତ ଭଲ ରକମ ତଦନ୍ତ କରିକି ୟାକୁ ବହୁତ ଶୀଘ୍ର ୟାକୁ ବନ୍ଦ ହେବା ଦରକାର, ନହେଲେ ଏହା ବହୁତ କ୍ଷତିକାରକ।
ଓଡ଼ିଶାରେ କୋକେନ୍ ଜବତ ହେବା ପ୍ରଥମ ଘଟଣା। ଏମିତି ଏକ ନିଶା ଯାହା ସାତ ସମୁଦ୍ର ପାର କରି ଭାରତ ଆସେ। ଏମିତି ଏକ ନିଶା ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦେଶର ରାଜଧାନୀରୁ ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ ଏ ନିଶାର ଲିଙ୍କ। ଏବେ କୋକେନ୍ ଜବତ ପରେ ଆନ୍ତର୍ଜାତୀୟ ଲିଙ୍କ ନେଇ କିଭଳି ତଦନ୍ତ କରୁଛି ଏସ୍ଟିଏଫ୍, ତା ଉପରେ ନଜର।
ରାଜଧାନୀରୁ ଜବତ 60 ଲକ୍ଷ ଟଙ୍କାର କୋକେନକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ତର୍ଜାତୀୟ ସ୍ପୋର୍ଟସ ପାଇଁ ଆସିଥିଲା ଦରିଆ ପାରିରୁ ଦାମୀ ନିଶା ପୁଡ଼ିଆ। 2023 ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥିଲେ ଗିରଫ ଦୁଇ ନିଶା ମାଫିଆ ରବି ଓ ସନି। ପ୍ରାଥମିକ ତଦନ୍ତରୁ ଏସ୍ଟିଏଫ୍ ଜାଣିବାକୁ ପାଇଥିଲା, ଜବତ କୋକେନ୍ ଦକ୍ଷିଣ ଆଫ୍ରିକାରୁ ଭାୟା ଦିଲ୍ଲୀ ଦେଇ ଭୁବନେଶ୍ୱର ଆଣିଥିଲା ମାଷ୍ଟରମାଇଣ୍ଡ ରବି। ଭୁବନେଶ୍ୱରରେ ସନି ସହଯୋଗରେ ବିକ୍ରି କରୁଥିଲା। ଅଧିକ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଖୋଲିଲା କୋକେନର ବଡ଼ କନେକ୍ସନ। ସାମ୍ନାକୁ ଆସିଲା ମହଙ୍ଗା ନିଶା କାରବାରର ଅନ୍ତର୍ଜାତୀୟ ଲିଙ୍କ ଓ ରୁଟ୍ ଲାଇନ୍। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା 2023 ବିଶ୍ୱକପ୍ ହକିକୁ ଆଖିରେ ରଖି ବିଦେଶୀ ଗ୍ରାହକଙ୍କୁ ଟାର୍ଗେଟ କରିଥିଲେ କୋକେନ୍ ମାଫିଆ ରବି ସିଂ ଓ ସନି କୁମାର। ବିଶ୍ୱକପ୍ ହକି ବେଳେ ଯେଉଁ ବିଦେଶୀ ଦର୍ଶକମାନେ ଭୁବନେଶ୍ୱରକୁ ଆସିଥାନ୍ତେ, ସେମାନଙ୍କୁ କୋକେନ୍ ବିକି ମୋଟା ଅଙ୍କର ଅର୍ଥ ହାତେଇବାକୁ ଯୋଜନା କରିଥିଲେ ଏହି ଦୁଇ ନିଶା ବେପାରୀ। ଏଥିସହ କୋକେନ୍ ଚାଲାଣ ରୁଟ୍ର ହୋଇଛି ପର୍ଦ୍ଦାଫାଶ। ଦକ୍ଷିଣ ଆଫ୍ରିକାରୁ ଭାୟା ନୂଆଦିଲ୍ଲୀ ହୋଇ ଭୁବନେଶ୍ୱରରେ ପହଞ୍ଚୁଥିଲା କୋକେନ୍। ଏହାର ପ୍ରମାଣ ହେଲା ଗିରଫ ରବିଠାରୁ ଜବତ ହୋଇଥିବା 40 ପାଉଣ୍ଡ ସାଉଥ ଆଫ୍ରିକା ନୋଟ୍। ଦୁଇ ଅଭିଯୁକ୍ତଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପରେ ଅନ୍ତର୍ଜାତୀୟ ଲିଙ୍କର ଅଧିକ ସୁରାଗ ମିଳିବ ବୋଲି କହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଦୁହିଁଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି ତଦନ୍ତକାରୀ ସଂସ୍ଥା।
ଏଥିରେ କେବଳ ପୋଲିସ ହେବନି, ଆପଣଙ୍କର ପୋଲିସ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି ଏବଂ ନାର୍କୋଟିକ୍ ବ୍ୟୁରୋ ଆମର ଅଛି। ସେଗୁଡ଼ିକ ଯଦି ମିଳିତ ଭାବରେ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ଆମେ ଆମର କମ୍ ସେ କମ୍ ଓଡ଼ିଶାରେ ଆଉ ତାର ପ୍ରଭାବ ବିସ୍ତାର ହେଇପାରିବନି।
ଦୁଇ ନିଶା ମାଫିଆଙ୍କୁ ଜେରା ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଥିଲା, ମାଷ୍ଟରମାଇଣ୍ଡ ରବି 2010 ମସିହାରୁ କୋକେନ୍ କାରବାର ଆରମ୍ଭ କରିଥିଲା। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ କୋକେନ୍ ମାଫିଆଙ୍କ ଲିଙ୍କରେ ଆସିଥିଲା। ବିଦେଶୀ ଖେଳାଳିଙ୍କୁ ଯୋଗାଉଥିଲା କୋକେନ୍। ଦିଲ୍ଲୀର ତୁର୍କମାନ ଗେଟ୍ରେ ରବି ଗ୍ୟାଙ୍ଗର ମୁଖ୍ୟ ରହୁଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ରାଜସ୍ଥାନରେ ରବିର ହୋଟେଲ ବ୍ୟବସାୟ ଥିବାବେଳେ ଦିଲ୍ଲୀରେ ସେ ଚଳାଇଥିଲା ଟ୍ରାଭେଲ ବ୍ୟବସାୟ। ଆଉ ପ୍ରାୟ 10 ମାସ ପରେ ଭୁବନେଶ୍ୱରରେ ହେବ ବିଶ୍ୱକପ୍ ହକି। ତେଣୁ ଆଗୁଆ ଭୁବନେଶ୍ୱରରେ କୋକେନ୍ ବେପାର କରି ନେଟୱାର୍କ ବନାଉଥିଲା ରବି। ଏହି କାରବାରରେ ରବିକୁ ସହଯୋଗ କରୁଥିଲା ମାର୍କେଟ ବିଲ୍ଡିଂର ଚୁଡ଼ି ବେପାର କରୁଥିବା ସାଲିଆ ସାହିର ସନି। କିନ୍ତୁ ସନିର ଏହି କାରବାର ସମ୍ପର୍କରେ ତାର ସମ୍ପର୍କୀୟ ଓ ସହଯୋଗୀ ବ୍ୟବସାୟୀମାନେ ଜାଣିନଥିବା କହିଥିଲେ।
ବଡ଼ ବଡ଼ି ଯେମିତି ହେଇସାରିଲା ପରେ ସେ ସେଠୁ ମନଟା ଦୁଃଖ ଲାଗିଲା। ମୁଁ କହିଲି ଆଉ କୋଉଠି ଏଠି ଭଡ଼ା ରହୁଛନ୍ତି। ତାପରେ ଆସି ଏଠି ଡକେଇଲି। ମୁଁ କହିଲି ତୁମେ ଯେଉଁଠି ଭୁଲ କରୁଛ, ପଳେଇ ଆସ, ରୁହ। ତା ପଛରେ ଆସିଲେ ତା ବାପା ମା ବି ଆଉ ତାଙ୍କୁ ଲାଜ ଲାଗିଲା, ସେ ଆସିଲେନି। ସେ ସେପଟରେ କେଉଁଠି ରହିଲେ, କେଉଁଠି ସେ ମେଫେୟାର ଆଡ଼କୁ କେଉଁଠି ଭଡ଼ା ରହିଲେ। ତ ସେ ମାର୍କେଟ ବିଲ୍ଡିଂ ବେପାର କରୁଥିଲେ। ୟା ତ ତାଙ୍କର ଚାଲିଛି। ଆଉ ତାପରେ ଇଏ ପିଲାଟି ରହେ, ତା ଛୁଆକୁ ଛାଡ଼ିକି ଯାଏ ବେପାର ଯୋଗୁଁ।
ନା, ସେମିତି କିଛି ତ ଆମେ ଜାଣିନଥିଲୁ। କାଲି ଦେଖିବା ପରେ ଜାଣିଲୁ ଯେ ବେପାର ସେ ବସିକି ବସା ଉଠା ତାର ସେ ଆସେ, ତା ବେପାର କରେ, ବସେ ଏଇଠି ଗଛ ମୂଳରେ ବସିକି।
ଏବେ ପ୍ରଶ୍ନ ଉଠୁଛି, ରବି ସନିଙ୍କ କୋକେନ୍ ନେଟୱାର୍କରେ ଭୁବନେଶ୍ୱର ଅନ୍ୟ କେହି ସାମିଲ ହୋଇଥିଲେ କି? ପୂର୍ବରୁ କେତେଥର କୋକେନ୍ କାରବାର କରିଛନ୍ତି ରବି ଓ ସନି? ସନ୍ଦେହ କରାଯାଉଛି, ରାଜଧାନୀର କିଛି ନାମୀ ଦାମୀ ହୋଟେଲ ବାରରେ ବିକ୍ରି ପାଇଁ ଆସିଥିଲା କୋକେନ୍, ଯାହାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣାରେ ପର୍ଦ୍ଦାଫାଶ। ଜଣେ ବାଂଲାଦେଶୀ ସମେତ ଦୁଇ ଲୁଟେରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ଖୋକନ ମୁଲା ଏବଂ ମିରାଜୁଲା ରେହମାନ ମୁଲା। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ପୋଲିସ କମିଶନର କହିଛନ୍ତି, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ ଇମ୍ପସିବୁଲ, ହେଲେ ଏହା ହେଇଥିଲା ପସିବୁଲ। ଅପରାଧୀମାନେ ଏଟିଏମ୍ ଲୁଟ୍ କରିବା ପରେ ଆନ୍ଧ୍ର ଦେଇ ବେଙ୍ଗାଲୁରୁକୁ ପଳାଇଛନ୍ତି। ବେଙ୍ଗାଲୁରୁ 30ଟି ହୋଟେଲରେ ଯାଞ୍ଚ କରିବା ପରେ ଦୁଇ ଲୁଟେରା ଖୋକନ ଓ ମିରାଜୁଲାକୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ସେମାନେ ଏଟିଏମ୍ରୁ ଲୁଟିଥିବା ଟଙ୍କା ଜବତ କରାଯାଇପାରିନାହିଁ। ଲୁଟ୍ ଟଙ୍କା ବାଂଲାଦେଶରେ ରହୁଥିବା ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ପାଖକୁ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ସଫଳ ହେଲା କମିଶନରେଟ୍ ପୋଲିସର mission impossible. Lingipur Indira colony ATM ତଡ଼ା ଘଟଣାର ହେଲା ପର୍ଦ୍ଦାଫାଶ। ଧରାପଡ଼ିଲେ ଏଟିଏମ୍ ଲୁଟିଥିବା ବାଂଲାଦେଶୀ ଅପରାଧୀ ଗ୍ୟାଙ୍ଗର ଦୁଇ ସଦସ୍ୟ ଖୋକନ ମୁଲା ଏବଂ ମିରାଜୁଲା ରେହମାନ ମୁଲା। ଦୁହିଁଙ୍କୁ ବେଙ୍ଗାଲୁରୁରୁ କାବୁ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଗ୍ୟାଙ୍ଗର ଆଉ 4 ସଦସ୍ୟ ଫେରାର ଅଛନ୍ତି। କିନ୍ତୁ ଏଟିଏମ୍ରୁ ଲୁଟ୍ ପ୍ରାୟ 25 ଲକ୍ଷ ଟଙ୍କା ଜବତ ହୋଇପାରିନାହିଁ।
ପୋଲିସ କମିଶନର କହିଛନ୍ତି, ପୂର୍ବରୁ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍ କରୁଥିଲେ ଅପରାଧୀ, କିନ୍ତୁ ପୁରା ଏଟିଏମ୍କୁ ତାଡ଼ି ନେବା ରାଜ୍ୟରେ ପ୍ରଥମ ଘଟଣା। ଇଣ୍ଟରନେଟ୍ରେ ବିଭିନ୍ନ ରାଜ୍ୟରେ ଘଟିଥିବା ଏଭଳି ଲୁଟ୍ର ତର୍ଜମା କରାଯାଇଥିଲା। ଗତବର୍ଷ ଅକ୍ଟୋବର 23ରେ ଗୋଆରେ ସମାନ ତରିକାରେ ଲୁଟିଥିବା ଏକ ଗ୍ୟାଙ୍ଗକୁ କାବୁ କରିଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଲୁଟ୍ ପଛରେ ସେହି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ତଦନ୍ତ ଆଗକୁ ବଢ଼ିଥିଲା। ଏଟିଏମ୍ ସିସିଟିଭି ଫୁଟେଜ ଆଉ ରାଜଧାନୀର ବିଭିନ୍ନ ହୋଟେଲରୁ ତଥ୍ୟ ସଂଗ୍ରହ ପରେ ଏକା ପ୍ରକାର ସାର୍ଟ ପିନ୍ଧିଥିବା ଦୁଇ ଲୁଟେରାଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିଥିଲା।
ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ଲୁଟେରା ଗ୍ୟାଙ୍ଗ ଏପ୍ରିଲ 4 ତାରିଖରେ ଏଟିଏମ୍ ତାଡ଼ି ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଟଙ୍କା ବାହାର କରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ କୂଳରେ। 5 ତାରିଖରେ ବସ୍ ଯୋଗେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଥିଲେ। ସେଠି ଲୁଟ୍ ଟଙ୍କାକୁ ଦଲାଲ ଜରିଆରେ ପଠାଇ ଦେଇଥିଲେ ବାଂଲାଦେଶରେ ରହୁଥିବା ମାଷ୍ଟରମାଇଣ୍ଡ ପାଖକୁ। ସ୍ପେଶାଲ ସ୍କ୍ୱାଡ ଲୁଟେରାଙ୍କୁ ଖୋଜିବା ପାଇଁ ବେଙ୍ଗାଲୁରୁର ପ୍ରାୟ 30ଟି ହୋଟେଲରେ ସର୍ଚ୍ଚ କରିଥିଲା। ସେ ଭିତରୁ ଗୋଟିଏ ହୋଟେଲରେ ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଓ ମିରାଜିଲାଙ୍କୁ ଚିହ୍ନଟ କରାଯାଇଥିଲା। ସାଂଘାତିକ କଥା ହେଲା, ଲୁଟେରା ଦଳ 20 ଦିନ କାଳ ଭୁବନେଶ୍ୱରରେ ରହି ରେକି କରିଥିଲେ। 4ରୁ 5ଟି ହୋଟେଲରେ ଜାଲ ପ୍ରମାଣପତ୍ର ଦେଖାଇ ରହିଥିଲେ। କିଛି ହୋଟେଲ ସରାଇ ଆପ୍ରେ ସଠିକ ତଥ୍ୟ ଦାଖଲ କରିନପାରିବାରୁ ଦୁଇ ମ୍ୟାନେଜରଙ୍କୁ ରଖି ଜେରା କରୁଛି ପୋଲିସ।
ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି, ତାଙ୍କ ବିଷୟରେ ପଚରା ଉଚରା କରୁଛୁ।
ତଦନ୍ତ ସମୟରେ ଜଣାପଡ଼ିଲା, କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି।
ଖୁବ୍ ଶୀଘ୍ର ଅନ୍ୟ 4 ସଦସ୍ୟଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପାରିବାରିକ ବିବାଦ ହେଉ ଅବା ଅର୍ଥ ଲୋଭର ବଶବର୍ତ୍ତୀ ହୋଇ ମଣିଷ ଅପରାଧ ଘଟାଇ ପାଲଟି ଯାଉଛି ଅପରାଧୀ। ଏବେ ସମାଜରେ ବଢ଼ି ଚାଲିଛି ପାରିବାରିକ ଏବଂ ଅର୍ଥନୈତିକ ଅପରାଧ ମାମଲା, ଯାହାର ମୂଳରେ ପ୍ରତିହିଂସା ଏବଂ ରାତାରାତି ବଡ଼ ଲୋକ ହେବାର ନିଶା ହିଁ କାରଣ। ପରିବର୍ତ୍ତିତ ପରିସ୍ଥିତିରେ ଅପରାଧର ମାଧ୍ୟମ ଏବଂ ପରିସର ବ୍ୟାପକ ହେଲାଣି। କେଉଁ ମୁହୂର୍ତ୍ତରେ କେଉଁଠି କେମିତି ଘଟିଯିବ ଅପରାଧ, ତାର ଅନ୍ଦାଜ ଲଗାଇବା ମୁସ୍କିଲ। ତେବେ ଆଜି ତ ସମୟ ହୋଇଗଲାଣି। ଚାର୍ଜସିଟ୍ର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ନମସ୍କାର।